ତ ଆମେ ୟା ପୂର୍ବ କ୍ଲାସ୍ରେ ଦେଖିଥିଲେ ଅନୁଶୀଳନୀ 1C, 1Cର କମ୍ପ୍ଲିଟ୍ 4 ନମ୍ବର ପର୍ଯ୍ୟନ୍ତ ହେଇଥିଲା, ନାଇଁ? 4 ନମ୍ବର ପର୍ଯ୍ୟନ୍ତ 1Cର କମ୍ପ୍ଲିଟ୍ ହେଇଥିଲା। ବର୍ତ୍ତମାନ ଆମେ 5 ନମ୍ବରଠୁ ଦେଖିବା, ଠିକ୍ ଅଛି? 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, 5 ନମ୍ବର କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ସେ ଦୁଇଙ୍କର ଯୋଗଫଳ 99। ତ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ନିରୂପଣ କର। ଏଇଟା ଦଶମ ଶ୍ରେଣୀ 1Cର ଅଛି, 5 ନମ୍ବର କ୍ୱେଶ୍ଚିନ୍ ଆମର ଅଛି। ତ 5 ନମ୍ବର କ୍ୱେଶ୍ଚିନ୍ କେମିତି କରିବା ଦେଖ, ମୁଁ ୟା ପୂର୍ବ ଥର କହିଥିଲି ଯେ ଆମର ଯେତେବେଳେ ସଂଖ୍ୟା କଥା କହୁ, ତ ସଂଖ୍ୟାର ଯେତେବେଳେ ଆମେ ସଂଖ୍ୟା କଥା କହିଲା, ତାର ଅଙ୍କ ଦ୍ୱୟର ଅଦଳ ବଦଳ କଥା କହିଲା, ତ ଏହି ସମୟରେ ଆମେ ଦଶକ ସ୍ଥାନୀୟ ଅଙ୍କଟା କ'ଣ ନା କହିଥିଲି, ଦଶକ ସ୍ଥାନୀୟ ଅଙ୍କଟା ସବୁବେଳେ ଏକ୍ସ ନେବା, ଏକକ ସ୍ଥାନୀୟ ଅଙ୍କ ସବୁବେଳେ କେତେ ନେବା? ୱାଇ ନେବା। ତାହେଲେ ଅତଏବ ସଂଖ୍ୟାଟା କେତେ ହେଉଛି ଦେଖ, 5 ନମ୍ବର ଅତଏବ ସଂଖ୍ୟାଟା କେତେ ହେଉଛି? ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ ଅତଏବ ସଂଖ୍ୟାଟା କେତେ ଆସିବ? 10x plus Y। ସଂଖ୍ୟାଟା କେତେ ଆସିବ? 10x plus Y ଆସିବ ନା ଆସିବନି? ମାନେ ଏହାର ଦଶକ ସ୍ଥାନୀୟ ଅଙ୍କଟା, ୟାର ଭ୍ୟାଲ୍ୟୁ କେତେ? ଇଣ୍ଟୁ 10, ବୁଝ ନାହିଁ? ପ୍ଲସ୍ ୱାଇ ଆସିଲା। ତ ଏଇଟା କ'ଣ ଆସିଲା? 10x plus Y ଆସିଲା ସଂଖ୍ୟାଟା। ତ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଏବଂ ତାର ଅଙ୍କ ଦ୍ୱୟର, ଦେଖ କ'ଣ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଏବଂ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲା। ଆଚ୍ଛା, ଯଦି ମୁଁ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଉଛି, ତ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କେଉଁ ସଂଖ୍ୟାଟା ମିଳିବ ମୋତେ କୁହ? ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କୋଉଟା ଆସିବ ନା ଏଇଟା କେତେ ଆସିବ? 10y plus x। କ'ଣ ପାଇଁ ନା ଏଇଟା ୱାଇଟା ଏକକ ସ୍ଥାନୀୟ ଅଙ୍କ ଥିଲା, ଇଏ ଆସିଗଲା କ'ଣ ଦଶକ ସ୍ଥାନୀୟ ଅଙ୍କକୁ। ଏକ୍ସଟା ଏକକ ସ୍ଥାନୀୟ ଅଙ୍କ ଥିଲା, ଏକ୍ସଟା ଦଶକ ସ୍ଥାନୀୟ ଅଙ୍କ ଥିଲା, ସେ କୋଉଠି ଗଲା? ଏକକ ସ୍ଥାନୀୟ ଅଙ୍କକୁ। ତ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କେଉଁ ସଂଖ୍ୟାଟା ମିଳିବ? 10y plus x। Question ଅନୁସାରେ ଆମର କ'ଣ କହିଛି? ଏଇ ଯେଉଁ ଦୁଇଟା, ଏଇ ଦୁଇଟାର ଯୋଗଫଳ କେତେ କହିଛି? 99। ମିନ୍ସ ଆଗରୁ ଯେଉଁ ସଂଖ୍ୟା ଅଛି ଏବଂ ଅଙ୍କ ଦ୍ୱୟର ଯେଉଁ ସ୍ଥାନ ବଦଳିଲେ ଯେଉଁ ନୂଆ ସଂଖ୍ୟାଟା ପାଇଲା, ଏମାନଙ୍କର ସମଷ୍ଟି କେତେ କହିଛି ନା 99 କହିଛି। ତ ୟାର ଆମେ ବାହାର କରିବା ସମଟା। ତ ଏଇଟା କେତେ କହିଲା? 10x plus y, 10x plus y plus 10y plus x equal to କେତେ ଆସିଲା? 99। ତ ଏଇଟା କେତେ ଆସୁଛି ଦେଖ, implies that 10y, 10x plus x କେତେଟା? 11x, 11x କ'ଣ ଆସିଲା? ୟାଙ୍କ ସମଟା କେତେ କହିଲା? 99 କହିଲା ନା? ତ 11x plus 11y equal to 99। ତାହେଲେ ଆମେ ୟାକୁ ଲେଖିପାରିବା ମଧ୍ୟ, 11ଟା ମୁଁ କମନ୍ ନେଇଗଲି, x plus y equal to 9 ହେବ ନା ହେବନି? କ'ଣ ପାଇଁ ନା 11ଟା କମନ୍ ନେଇଗଲି, ଦେନ୍ ଏପଟେ ଆସିଲେ କ'ଣ ଏଟା ହେଇଯିବ? ହରଣ ହେଇଯିବ। Then x plus y equal to କ'ଣ ଆସିଲା? 9 ଆସିଲା। X plus y equal to କ'ଣ ଆସିଲା? 9 ଆସିଲା। ଦେନ୍ ପୁଣି କ'ଣ କହିଛି? ଅଙ୍କ ଦ୍ୱୟର ଅନ୍ତର 3। ଆଉ ତ ଇଜି ଆସିଗଲା। ଦେଖ, ଅଙ୍କ ଦ୍ୱୟର ଅନ୍ତର 3 ମାନେ କ'ଣ କହିଲା? ଅଙ୍କ ଦ୍ୱୟର ଅନ୍ତର କଥା କହିଲା କେତେ? ଅଙ୍କ ଦ୍ୱୟର ଅନ୍ତର 3। ତ ଅଙ୍କ ଦ୍ୱୟର ଅନ୍ତର ମାନେ କୋଉଟା? X minus y, x minus y equal to କେତେ କହିଲା? 3। ବୁଝିହେଲା? ବାସ୍, ୟାକୁ ଆଡ୍ କର, minus y plus y cancel, 2x equal to କେତେ? 9 3 କେତେ ଏଇଟା? 9 3 କେତେ? 12। 9 3 କେତେ? 12। X equal to 6। ଯଦି x equal to 6, ତାହେଲେ y equal to କେତେ? 9 ମାଇନସ୍ 6 କେତେ? Y equal to 3। X equal ଯଦି 6, ତାହେଲେ y equal to କେତେ? 3। ତାହେଲେ ଆମେ କ'ଣ କ୍ୱେଶ୍ଚିନ୍ ପଚାରିଛି? ସଂଖ୍ୟାଟା କେତେ? ତାହେଲେ ସଂଖ୍ୟାଟା କେତେ ଆସିବ? 10x plus y, 10 into 6 କେତେ? 60 ପ୍ଲସ୍ 3 କେତେ ଆସିବ ସଂଖ୍ୟାଟା? ଅତଏବ ସଂଖ୍ୟାଟା କେତେ ଆସିବ ନା 63। ବୁଝିହେଲା ନା ବୁଝିଲାନି କୁହ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିବା। ଯେତେବେଳେ ବି ଆମର ଡାଉଟ୍ ଲାଗିବ ଯେ ନାଇଁ, ଦଶକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ, ଏମିତି ଅଙ୍କ ଦ୍ୱୟର ଅଦଳ ବଦଳ କଥା କହିବ, ଏ ସମୟରେ ଆମେ ସବୁବେଳେ ଅଙ୍କ ମାନେ ଦଶକ ସ୍ଥାନୀୟ ଅଙ୍କଟା କ'ଣ ନେବା? ଏକ୍ସ। ଏକକ ସ୍ଥାନୀୟ ଅଙ୍କଟା ସବୁବେଳେ କ'ଣ ନେବା? ୱାଇ ନେବା। ନେକ୍ସଟ ଆମକୁ କ'ଣ କହିଛି? କ'ଣ କହିଛି? 6 ନମ୍ବର କ୍ୱେଶ୍ଚିନ୍। ହଁ, 6 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ଯେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତାହେଲେ ସଂଖ୍ୟା ଦୁଇଟି କେତେ? ଆଉ ଦୁଇଟି ସଂଖ୍ୟାର ସମଷ୍ଟି ଦେଖ, ଏଇଟା ଆମ ଅଙ୍କର ଅଦଳ ବଦଳ କଥା କହିନି। ତ ମନେକର ସଂଖ୍ୟା ଦ୍ୱୟ କିଏ ତାହେଲେ ନେବା? ଏକ୍ସ ଏବଂ ୱାଇ। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ ନେଲି। ସଂଖ୍ୟା ଦ୍ୱୟ କ'ଣ ନେଲି? ଏକ୍ସ ଏବଂ ୱାଇ। ତ କ'ଣ ତୁମମାନଙ୍କୁ କହିଲା ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳ ମିନ୍ସ କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି କ'ଣ ଆସିବ? X plus y, x plus y। ଏ ସଂଖ୍ୟାଟା କ'ଣ ହେବ ନା ସେମାନଙ୍କ ବିୟୋଗ ଫଳର 4 ଗୁଣ। ସେମାନଙ୍କ ବିୟୋଗ ଫଳ ମିନ୍ସ ଏକ୍ସ ମାଇନସ୍ ୱାଇ, ୟାଙ୍କ ବିୟୋଗ ଫଳ ଏଇଟା, ୟାର 4 ଗୁଣ। ବୁଝିହେଲା ନା ବୁଝିଲା? ତ ଏଇଥିରେ ମୁଁ ଇକ୍ୱେସନ୍ ୱାନ୍ଟା ପାଇଛି, implies that x plus y equal କେତେ ଆସିବ? 4x minus କେତେ ଆସିବ? 4y। ତ ଏଇଟା ଏପଟେ ନେଇଗଲେ 4x minus x କେତେ? 3x, 3x minus 4y। ଇଏ ପଳେଇ ଆସିଲେ କ'ଣ ଆସିବ? ମାଇନସ୍ ୱାଇ କେତେ ଆସିବ? 3x, ଇଏ ମାଇନସ୍ 4 ଅଛି, ଇଏ minus y, 3x minus 5y, 3x minus 5y equal ଇଏ ଇକ୍ୱେସନ୍ 1 ଆସିଗଲା। ନେକ୍ସଟ ଆମକୁ କ'ଣ କହିଛି? 3x minus 5y equal to 0। ଇଏ ଆସିଲା କ'ଣ? ଇକ୍ୱେସନ୍ 1 ଅଲରେଡ଼ି ଆସିଗଲା। ନେକ୍ସଟ ଆମକୁ 6 ନମ୍ବର କ'ଣ କହିଛି? ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟିର ଯୋଗଫଳ 8 ମିନ୍ସ କ'ଣ? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଆସିବ? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଆସିବ? 8 ଆସିବ। ଇଏ ଆସିଗଲା କ'ଣ? ଇକ୍ୱେସନ୍ 2। ହଁ ନା ନାଇଁ କୁହ? ଏଇଟା ଲେଖିଦେବ, x plus y equal to 8। ଇଏ ଆସିଗଲା କ'ଣ? ଇକ୍ୱେସନ୍ 2। ତ ଏଇଟା କିଛି ନାହିଁ, ସିମ୍ପଲେଷ୍ଟ ଇକ୍ୱେସନ୍ 1 ଇଣ୍ଟୁ 1 କରିବା, 1 ଇଣ୍ଟୁ 1, ଦେନ୍ 2 ଇଣ୍ଟୁ ଆମକୁ କେତେ କରିବାକୁ ପଡ଼ିବ? 2 ଇଣ୍ଟୁ 3 କରିବାକୁ ପଡ଼ିବ। 2 ଇଣ୍ଟୁ 3 କଲେ କେତେଟା ଆସିବ? 3x plus 3y ଇକ୍ୱାଲ୍ ଟୁ କେତେ ଆସିବ? 24। 3x plus 3y equal କେତେ ଆସିବ? 24, है ନା ନାହିଁ? ଯଦି ଇକ୍ୱେସନ୍ 1 ମାଇନସ୍ 2 କରେ, ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍ ଆସିବ, minus minus cancel, minus 5y minus 3y କେତେ ଆସିବ? Minus 8y equal to minus 24, minus minus cancel, ତ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 3। ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 3। ଯଦି ୱାଇ ଇକ୍ୱାଲ୍ ଟୁ 3, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ନା ୱାଇ ଇକ୍ୱାଲ୍ ଟୁ 3। ଦେଖ, ଆମ ଇକ୍ୱେସନ୍ ଗୋଟେ କ'ଣ କହିଥିଲା? ଫାର୍ଷ୍ଟ ଇକ୍ୱେସନ୍ଟା ଅଙ୍କ ଦ୍ୱୟର ସମଷ୍ଟି କେତେ କହିଥିଲା? ସଂଖ୍ୟା ଦୁଇଟିର ଯୋଗଫଳ କେତେ କହିଥିଲା? 8। ଯଦି ଗୋଟେ ସଂଖ୍ୟା 3 ଆସିଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 5। ତାହେଲେ ସଂଖ୍ୟା ଦ୍ୱୟ କେତେ ନା ଗୋଟେ 5 ଆଉ ଗୋଟେ 3। ତ ଇଏ ଗଲା question number 6। Next, question number 6 ଗଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣ ହୁଏ। ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ଦେଇଛି? 10। କିନ୍ତୁ ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିବା, ତାହେଲେ ଯେଉଁ ନୂଆ ସଂଖ୍ୟାଟା ଉତ୍ପନ୍ନ ହେବ, ସେ ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣ। ତ ଦେଖିବା ଆମେ, ମନେକର ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଆଖ ଦେଖ, ମୋ ଆଡ଼େ ଦେଖ, ଏଇଟା କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ କଥା ଆସିଲା, ଅଙ୍କମାନଙ୍କ ସ୍ଥାନ ବଦଳିବା କଥା ଆସିଲା। ତ ଏଇଟା ଆମକୁ କ'ଣ ନେବାକୁ ପଡ଼ିବ ନା ଦଶକ ସ୍ଥାନୀୟ ଅଙ୍କଟା ମନେକର କେତେ ନେବାକୁ ପଡ଼ିବ? ଦଶକ ସ୍ଥାନୀୟ ଅଙ୍କ କେତେ ନେବାକୁ ପଡ଼ିବ ନା ଦଶକ ସ୍ଥାନୀୟ ଅଙ୍କଟା କେତେ ନେବାକୁ ପଡ଼ିବ ଆମକୁ? ଏକ୍ସ। ଦଶକ ସ୍ଥାନୀୟ ଅଙ୍କଟା କେତେ ନେବାକୁ ପଡ଼ିବ? ଏକ୍ସ। ଏକକ ସ୍ଥାନୀୟ ଅଙ୍କ କେତେ ନେବାକୁ ପଡ଼ିବ? ୱାଇ। ହଁ ନା ନାଇଁ କୁହ? ଏକକ ସ୍ଥାନୀୟ ଅଙ୍କଟା କେତେ ନେବାକୁ ପଡ଼ିବ ଆମକୁ? ଏକ୍ସ ୱାଇ ନେବାକୁ ପଡ଼ିଲା। କ'ଣ ପାଇଁ ନା ବୁଝିଗଲା ନା ବୁଝେନି? ତ ତାହେଲେ ମୁଁ କ'ଣ କହୁଛି ଦେଖ, ଅଙ୍କମାନଙ୍କର ସମଷ୍ଟି 10, ତାମାନେ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଆସିଲା? 10। ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଆସିଲା? 10। ଇଏ ଇକ୍ୱେସନ୍ 1 ଆସିଲା, x plus y equal 10। ହଁ ନା ନାଇଁ କୁହ? ତାହେଲେ ଏଇଟା ଆମେ ସଂଖ୍ୟାଟା କେତେ ନେଉଥିଲେ? ଅତଏବ ସଂଖ୍ୟାଟା କେତେ ନେଇଯିବା? ଅତଏବ ସଂଖ୍ୟାଟା କେତେ ଆସିବ ଭାରି? ସଂଖ୍ୟାଟି ସମାନ କେତେ ଆସିବ? 10 ଏକ୍ସ ପ୍ଲସ୍ ୱାଇ। ସଂଖ୍ୟାଟା କେତେ ଆସିବ? 10 ଏକ୍ସ ପ୍ଲସ୍ ୱାଇ ଆସିବ। ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଆସିଗଲା? 10 ଆସିଲା। ନେକ୍ସଟ ଆମକୁ କ'ଣ କହିଲା? କିନ୍ତୁ ଅଙ୍କ ଦ୍ୱୟର ଯଦି ସ୍ଥାନ ବଦଳାଇ ଲେଖିଲେ ଯେଉଁ ନୂଆ ସଂଖ୍ୟାଟି ଆସିବ, ଆଚ୍ଛା, ଯେଉଁ ନୂଆ ସଂଖ୍ୟାଟି କ'ଣ ଆସିବ ଲେଖିବ ତୁମର। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂଆ ସଂଖ୍ୟାଟି କ'ଣ ଆସିବ ନା 10y plus x, 10y plus x ଏଇଟା ଆସିବ। ତ 10y plus x ଏଇ ସଂଖ୍ୟାଟା କ'ଣ ହେବ? ଯେଉଁ ନୂଆ ସଂଖ୍ୟାଟି ପାଇବ ସେ ମୂଳ ସଂଖ୍ୟାର 2 ଗୁଣରୁ 1 କମ୍। ମୂଳ ସଂଖ୍ୟାଟି କେତେ ନା ମୂଳ ସଂଖ୍ୟାଟି 10x plus y। ମୂଳ ସଂଖ୍ୟାଟି କେତେ? 10x plus y। ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା। ତ ମୂଳ ସଂଖ୍ୟାର 2 ଗୁଣ ଆସିଗଲା, ରୁ 1 ଉଣା ହେଲେ ଯାହା ଆସିବ, ତ ସେଇଟା କେଉଁ ସଂଖ୍ୟା ନା ସେଇଟା ଯେଉଁଟା ନୂଆ ସଂଖ୍ୟା, ଯେଉଁଟା ଫର୍ମେସନ୍ ଏଇଟା ମୁଁ କହିଛି ନା, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ସେଇ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା ହୁଏ। ମୂଳ ସଂଖ୍ୟା ଇଏ ଆସିଗଲା, ୟାର 2 ଗୁଣ ଆସିଗଲା, ୟାର 2 ଗୁଣରୁ କେତେ ଗୁଣା ହେଇଗଲା? 1 ଗୁଣା ହେଇଗଲା। ଠିକ୍ ଅଛି। Next, 10y plus x equal to 20x plus 2y minus 1। ହଁ ନା ନାଇଁ କୁହ? ତାହେଲେ କ'ଣ ହେବ ଦେଖ ମଳେ। ତ 20x ଦେଖ ମଳେ, ଇଏ 20x ଅଛି, ଇଏ ଏପଟିକି ନେଲେ କେତେ ଆସିବ? 19x ହେଲା। 19x, 19x, ଇଏ ପ୍ଲସ୍ 2 ଅଛି, ଏପଟେ ମାଇନସ୍ 10 ଥିଲା, ଏପଟେ ଆସିଲେ ମାଇନସ୍ 10 ହେବ, କେତେଟା ହେବ? Minus 8y। 19x minus କେତେ? ମାଇନସ୍ 8y। କ'ଣ 10y ଅଛି ନା, ଏପଟେ ଆସିଲେ କ'ଣ ହେଇଯିବ? Minus 10y minus 8y minus 1 equal to 0 or equal to ଆମେ କରିପାରିବା 1 ଅର୍ ଇକ୍ୱାଲ୍ ଟୁ କରିପାରିବା କ'ଣ? 1। ୟାକୁ ଇକ୍ୱେସନ୍ 2 କର। ବୁଝିହେଲା ନା ବୁଝିହେଲାନି କୁହ ମୋତେ? ଡିଟେଲ୍ ବୁଝିହେଲା? ନେକ୍ସଟ ହେଲା, 10y plus x equal to କେତେ? 20x plus 2y minus 1, 2 ଗୁଣରୁ 1 କମ୍। ଠିକ୍ ଅଛି। ତ ଇଏ ଆସିଗଲା 20x minus x କେତେ? 19x plus 2y minus 10y ପଳେଇ ଆସିଲା, minus 8y minus 1 ପଳେଇ ଆସିଲା। ଠିକ୍ ଅଛି, ବୁଝିଲା ନା ବୁଝିଲା? ତ ଇକ୍ୱେସନ୍ ଏଇଟା ପାଇଗଲେ। ନେକ୍ସଟ, ତ ଆମେ ଯେତେବେଳେ ଇକ୍ୱେସନ୍ ଏଇଟାକୁ ବର୍ତ୍ତମାନ ସଲ୍ଭ କରିବା, ଇକ୍ୱେସନ୍ 1 ଇଣ୍ଟୁ କେତେ କରିବା? 1 ଇଣ୍ଟୁ କରିବା 19, ଇମ୍ପ୍ଲାଇଜ୍ that କ'ଣ କରିବା? 19x plus 19y equal to 190। 19x plus 19y equal to କେତେ ଆସିବ? 190। ଇକ୍ୱେସନ୍ 2 ଇଣ୍ଟୁ ଆମକୁ କ'ଣ କରିବାକୁ ପଡ଼ିବ? 1 କରିବାକୁ ପଡ଼ିବ। କ'ଣ ପାଇଁ? ଆମର 19x already exist ଅଛି, ହେଲା। ତ ଏଟା 19xଟା ଅଛି, ତ ଆମକୁ କିଛି ଦରକାର ନାହିଁ। 19x minus 8y minus 8y equal to କେତେ ଅଛି? 1 ଅଛି, ହେଲା। ତ ଯେତେବେଳେ ମୁଁ ବିୟୋଗ କରିବି, ଇଏ ମାଇନସ୍ ଆସିବ, ଇଏ ପ୍ଲସ୍ ଆସିବ, ଏପଟେ ମାଇନସ୍ ହେଇଯିବ। ତ ଇଏ କ୍ୟାନସଲ୍ ଅଲରେଡ଼ି। 19x plus କେତେ ଇଏ ଆସିଗଲା? 8y। ତ ଏଇଟା କେତେ ହେବ କୁହ? 19x plus 8y, ତ ଏଇଟା କେତେ ଆସିଯିବ? 19 20 27, 27y, 27y। ଏଗୁଡ଼ା ପ୍ଲସ୍ ଆସିବ ଭାରି, ମାନେ ଏଇ ପ୍ଲସ୍ ଅଛି। 27y equal to କେତେ? 190ରୁ 1 ଗଲେ କେତେ? 189, 189। ତ ଏକ୍ସ ଇକ୍ୱାଲ୍ ଟୁ ଦେଖ ଏପଟୁ ମୁଁ ଏକ୍ସ ଇକ୍ୱାଲ୍ ଟୁ କେତେ, ୱାଇ ଇକ୍ୱାଲ୍ ଟୁ କେତେ ଆସିବ?
189 ବାଇ 27, 3 କାଟିଲେ କେତେଟା ଆସିବ? 63 ବାଇ 3 କେତେ? 9, 9 ସତା। ୱାଇ ଇକ୍ୱାଲ୍ କେତେ ଆସିଗଲା? 7। ଯଦି ୱାଇ ଇକ୍ୱାଲ୍ ଟୁ 7, ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିବ? 10 ମାଇନସ୍ 7, ଏକ୍ସ ଇକ୍ୱାଲ୍ କେତେ ଆସିବ? 3। ଏକ୍ସ ଇକ୍ୱାଲ୍ କେତେ ଆସିବ? 3। ତାହେଲେ କ'ଣ ପଚାରିଛି ଆମ କ୍ୱେଶ୍ଚିନ୍ ଆନ୍ସର୍ ପଚାରିଛି ସଂଖ୍ୟାଟି କେତେ? ହଁ ନା, କ'ଣ ପଚାରିଛି କ୍ୱେଶ୍ଚିନ୍? ସଂଖ୍ୟାଟି କେତେ? 7 ନମ୍ବର, ହଁ, ସଂଖ୍ୟାଟି କେତେ? ତ ସଂଖ୍ୟାଟି କେତେ ଆମର ଆସିବ? 10 x plus y, 10 into 3 plus y କେତେ ଆସିଲା? 7। ତ 37 ଆସିଗଲା, ହେଲା। ତ ଇଏ ଗଲା ଆଜି 7 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍, ଆଜି ସେତିକି ଥାଉ। ବାସ୍। ତ ଯଦି ଦେଖ ଶୁଣ, ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଦେଖ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। କ'ଣ ପାଇଁ ନା ସବସ୍କ୍ରାଇବ୍ କଲେ କ'ଣ ହେଉଛି ଦେଖ ନା, ସବସ୍କ୍ରାଇବ୍ କଲେ ଯେତେବେଳେ ମୁଁ ଗୋଟେ ନୂଆ ଭିଡ଼ିଓ ଛାଡ଼ି ତୁମ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିବ, ତ ତୁମେ ତା ଭିଡ଼ିଓଟାକୁ ଫାଷ୍ଟ ହିଁ ଦେଖିପାରିବ, ହେଲା। ତ ସବସ୍କ୍ରାଇବ୍ କରିବ, ଠିକ୍ ଅଛି।